ଜିଲ୍ଲାରେ ମାଓ ସ୍ଥିତି ପରଖିବା ସହ ମାଓ ଦମନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେ ଡିଜିପି ୱାଇବି ଖୁରାନିଆ। କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ନୂଆପଡ଼ା, କଳାହାଣ୍ଡି ଓ ନୟାଗଡ଼ ଜିଲ୍ଲାର ସମସ୍ତ ଏସ୍ପି, ବିଏସ୍ଏଫ୍ ଏବଂ ସିଆରପିଏଫ୍ ଇଣ୍ଟେଲିଜେନ୍ସ ବ୍ୟୁରୋଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ଡିଜିପିଙ୍କ ଗସ୍ତ ସମୟରେ କନ୍ଧମାଳ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ କଡ଼ା ସୁରକ୍ଷା ଗ୍ରହଣ କରାଯାଇଥିଲା। ଛତିଶଗଡ଼ରେ ମାଓ ଅପରେସନ ଜୋରଦାର କରିବା ପରେ ଏବେ ଆତ୍ମଗୋପନ ପାଇଁ ଓଡ଼ିଶା ତଥା କନ୍ଧମାଳ ଜିଲ୍ଲା ମୁହାଁ ହୋଇଛନ୍ତି ମାଓବାଦୀମାନେ। ଏଥିସହ କନ୍ଧମାଳ ଜିଲ୍ଲାରେ କେକେଭିଏନ୍ ଓ ବିଜିଏନ୍ ଭଳି ଦୁଇ ଗୋଷ୍ଠୀର ମାଓବାଦୀ ରହିଛନ୍ତି। ଗତ ସପ୍ତାହରେ ବାଲିଗୁଡ଼ା ଅଞ୍ଚଳରେ ସର୍ଚ୍ଚ ଅପରେସନ ବେଳେ ଜଣେ ଟପ୍ ଲିଡର ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା। ବିଭିନ୍ନ ସମୟରେ ଖାଦ୍ୟ ଅନ୍ୱେଷଣରେ ଗାଁ ଗାଁ ବୁଲୁଥିବା ବେଳେ କନ୍ଧମାଳ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଗଞ୍ଜେଇ ଚାଷକୁ ପ୍ରୋତ୍ସାହନ ଯୋଗାଇ ଆସୁଥିବା ବିଶେଷ ସୂତ୍ରରୁ ଖବର ପାଇବା ପରେ ଓଡ଼ିଶା ପୁଲିସର ଏହା ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସେଥିପାଇଁ ସିଆରପିଏଫ୍, ବିଏସ୍ଏଫ୍, ଆଇବି ଏବଂ ଓଡ଼ିଶା ପୋଲିସର ମିଳିତ ଉଚ୍ଚସ୍ତରୀୟ ବୈଠକ ଆୟୋଜନ କରାଯାଇଥିଲା। କେନ୍ଦ୍ର ଗୃହମନ୍ତ୍ରୀଙ୍କ ମାଓ ମୂଳପୋଛ ବିରୋଧରେ ଦେଇଥିବା ନିର୍ଦ୍ଦେଶ ମୁତାବକ ରାଜ୍ୟରେ ମାଓ ବିରୋଧୀ ଅପରେସନ ଜୋରଦାର ହେବ।
ଆଜି ଫୁଲବାଣୀରେ ନକ୍ସଲ ଉପଦ୍ରବକୁ ଶେଷ କରିବା ଉପରେ ସବୁ ଏଜେନ୍ସି ସଙ୍ଗେ ଆଲୋଚନା ହେଇଛି। ସେଥିରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଡିଷ୍ଟ୍ରିକ୍ଟ ପୁଲିସ, ରାଜ୍ୟ ପୁଲିସ, ସିଆରପିଏଫ, ବିଏସ୍ଏଫ, ଭାରତ ସରକାରର ଅନ୍ୟ ଅନ୍ୟ ଏଜେନ୍ସି ସମସ୍ତ ସିନିୟର ଅଫିସର ମାନେ ଆଜି ଏଠି ଆସିଥିଲେ और ଆମର ବିସ୍ତୃତ ଆଲୋଚନା ହେଇଛି, ଯେଉଁ ପ୍ରକାରରେ ଆମର ଆଣ୍ଟି ନକ୍ସଲ ଅପରେସନ କରାଯାଉଛି, ତାକୁ କେମିତି ତ୍ୱରିତ କରାଯିବ और ଅଧିକ ଆଗକୁ ନିଆଯିବ, ସେ ବିଷୟରେ ଆଲୋଚନା ହେଇଛି। ମୁଁ ଆଶା କରେ ଆସନ୍ତା ଦିନମାନଙ୍କର ଆମର ଯେଉଁ ଆଣ୍ଟି ନକ୍ସଲ ଅପରେସନ ଅଛି, ସେଥିରେ ଆପଣମାନେ और ଅଧିକ ଗତି ଦେଖିବେ, ସେଟା और ଗତିଶୀଳ ହେବ और ସେଥିରେ ଯେଉଁ ଆମର ଉଦ୍ଦେଶ୍ୟ ଅଛି, ସେଟା ନିଶ୍ଚୟ ପୂରଣ ହେବ।
ଆଗାମୀ ଦିନରେ ଏହା ଅଧିକ ଶକ୍ତିଶାଳୀ ହେବା ସହ ଦିଆଯାଇଥିବା ଟାର୍ଗେଟ ପୂରଣ ହେବ ବୋଲି କହିଥିଲେ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ। ଏହି ବୈଠକରେ ସିଆରପିଏଫ୍, ବିଏସ୍ଏଫ୍, ଆଇବି ଅଧିକାରୀ ଯୋଗ ଦେଇଥିବା ବେଳେ କନ୍ଧମାଳ ଜିଲ୍ଲାର ଅମୃତ ଋତୁରାଜ, ବାଲିଗୁଡ଼ା ଓ ଫୁଲବାଣୀ ଡିଏଫ୍ଓ, ବୌଦ୍ଧ ଉପଜିଲ୍ଲାପାଳ ଏବଂ ବୌଦ୍ଧ ଡିଏଫ୍ଓ ମଧ୍ୟ ଯୋଗ ଦେଇଥିଲେ। କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।